ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଶତ୍ରୁକୁ ବଶୀକରଣ କରିବା ପାଇଁ ଗୋଟିଏ ଚମତ୍କାରୀ ପ୍ରୟୋଗ କହିବାକୁ ଯାଉଛି। ବନ୍ଧୁଗଣ, ଏହି ଦିନରେ ଆମେ ଯେକୌଣସି କାମଧନ୍ଦା କରିଥାଉ, ଆମ ପଛରେ ନିଶ୍ଚିନ୍ତ ଭାବରେ ଶତ୍ରୁ ଥାଆନ୍ତି ଏବଂ ସେହି ସବୁ ଶତ୍ରୁ ଆମର କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରୁଥାନ୍ତି। ତା ସହିତ ଅଧିକାଂଶ ଲୋକମାନେ ଅଛନ୍ତି ଯାହାକି ଭାଇ ଭାଇ ଭିତରେ ମଧ୍ୟ ସବୁବେଳେ ଶତ୍ରୁତା ଲାଗି ରହୁଥାଏ। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛି, ଆପଣଙ୍କୁ ମାରିବା ହାଣିବା ପର୍ଯ୍ୟନ୍ତ ମଧ୍ୟ ଚାଲି ଆସୁଛି, ସବୁବେଳେ କଳି ଝଗଡ଼ା ଲାଗୁଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ପ୍ରୟୋଗ କହୁଛି, ଆପଣମାନେ ଏହି ପ୍ରୟୋଗଟି କରିନିଅନ୍ତୁ, ଦେଖିବେ ଆପଣଙ୍କର ଶତ୍ରୁ ନିଶ୍ଚିନ୍ତ ଭାବରେ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କଠାରେ ମିତ୍ରତା ଭାବ ରଖିବାକୁ ଲାଗିବ। ଏହି ଭିଡ଼ିଓଟିକୁ ଯେଉଁମାନେ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନେ ସେହି ପ୍ରୟୋଗଟି ଠିକ୍ ଭାବରେ ଜାଣିପାରିବେ ଏବଂ ଭବିଷ୍ୟତରେ ଏହି ପ୍ରୟୋଗ ଆପଣମାନେ କରିକି ନିଜର ଶତ୍ରୁଠାରୁ ରକ୍ଷା ପାଇପାରିବେ ଏବଂ ଶତ୍ରୁମାନଙ୍କୁ ହାତ ମୁଠାରେ ରଖିପାରିବେ ବା ବଶୀକରଣ କରିକି ରଖିପାରିବେ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଷୟରେ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନେବେ। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ଜଣାଇଦେବାକୁ ଚାହିଁବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେସବୁ ଅନେକ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ। ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ଅଛି ତାହା ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ କରିବେ ଏହି ପ୍ରୟୋଗଟି, ଯଦି ଆପଣଙ୍କର ବିଶ୍ୱାସ ନାହିଁ ତାହେଲେ ଆପଣ କରିବେ ନାହିଁ। ବର୍ତ୍ତମାନ ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛ ଦେଖୁଛନ୍ତି, ଏହି ଗଛର ନାଁ ଆପଣ ପ୍ରଥମେ ଜାଣି ନିଅନ୍ତୁ। ଏହି ଗଛକୁ ଅତିବଳା ଗଛ କୁହାଯାଏ। ଧ୍ୟାନ ଦିଅନ୍ତୁ, ଆପଣ ନିଜର ଶତ୍ରୁଠାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ଶତ୍ରୁମାନଙ୍କୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି ଶୁକ୍ରବାର ଦିନ ଏହି ଗଛ ପାଖକୁ ଯିବେ। ସନ୍ଧ୍ୟା ସମୟରେ ଧୂପ, ଦୀପ, ନୈବେଦ୍ୟ ଏସବୁ ଦେଇକି ଅର୍ପଣ କରିବେ ଏବଂ ନିମନ୍ତ୍ରଣ କରିକି ଘରକୁ ଚାଲି ଆସିବେ। ତାହାପରେ ସେଇ ଗଛର ଚେରଟିକୁ ଶନିବାର ଦିନ ଭୋର ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ବିଧିବିଧାନ ସହିତ ଆପଣ ଓପାଡ଼ିକି ନେଇ ଆସନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି ବୃକ୍ଷଟିକୁ ବା ଗଛଟିକୁ କେମିତି ନିମନ୍ତ୍ରଣ କରାଯାଏ, ତାହାର ବିଧିବିଧାନ କେମିତି, ତାହା ଜାଣିବାକୁ ଚାହୁଁଥିଲେ ଆମର ପଛ ଭିଡ଼ିଓ ବା ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ନିମନ୍ତ୍ରଣ କରିକି ବିଧିବିଧାନ ଅନୁସାରେ ଶନିବାର ଦିନ ସେଇ ଗଛର ଚେରଟିକୁ ଆଣି ପକାନ୍ତୁ। ତାହାପରେ ସେଇ ଗଛର ଚେରଟିକୁ ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ପିନ୍ଧିବା ଦ୍ୱାରା ଆପଣଙ୍କର ଶତ୍ରୁ ଆପଣଙ୍କଠାରେ ମିତ୍ରତା ଭାବ ରଖିବାକୁ ଲାଗିବ ଏବଂ ଯେକୌଣସି ଶତ୍ରୁ ଆପଣଙ୍କୁ ଦେଖିବ, ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ତା ସହିତ ଶତ୍ରୁମାନେ ଆପଣଙ୍କଠାରେ ହାତ ମୁଠାରେ ରହିବେ ବା ବଶୀକରଣ ହୋଇକି ଆପଣଙ୍କଠାରେ ରହିବାକୁ ଲାଗିବେ। ଦେଖନ୍ତୁ, ଏହା କେବଳ ଯେକୌଣସି ଶୁକ୍ରବାର ଦିନ ଆରମ୍ଭ କରି ଶନିବାର ଦିନ ପର୍ଯ୍ୟନ୍ତ ଆପଣ ଏହି କାର୍ଯ୍ୟଟି କରିକି ନିଜର ଶତ୍ରୁମାନଙ୍କୁ ହାତ ମୁଠାରେ ରଖିପାରିବେ। ଯଦି ଆପଣମାନେ ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ନିଶ୍ଚୟ ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।